ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଇଥିଲା ଶ୍ରାଦ୍ଧ। ଶ୍ରାଦ୍ଧରେ ସବୁ କ'ଣ କ'ଣ ରୋଷେଇ କଲି, ଚାଲନ୍ତୁ ଦେଖିବା ଆଜି ଏସବୁ କ'ଣ କ'ଣ ରୋଷେଇ ହେଇଛି। ଦେଖନ୍ତୁ, ଏଠି ଭାତ, ଅରୁଆ ଭାତ ବସେଇ ଦେଇଛି। ଭାତ ବି ଅଲମୋଷ୍ଟ ଫୁଟିଗଲାଣି। ଏବେ ଭାତ ବି ରେଡ଼ି ହେଇଗଲା। ଅରୁଆ ଭାତ ଆଜି ଶ୍ରାଦ୍ଧରେ ନା, ସେଥିପାଇଁ ଅରୁଆ ଭାତ ହେଇଥିଲା। ଆଉ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ଡାଲି କରିଦେଇଥିଲି। ସେ ଡାଲିରୁ ବଳକା ରହିଯାଇଥିଲା, ସେଥିପାଇଁ ଏକାଥରେ ହିଁ ଡାଲି ବସେଇ ଦେଇଥିଲି, ଆଉ ମୋତେ ଡାଲି କରିବାକୁ ପଡ଼ିବନି। ଦେଖନ୍ତୁ, କିଛି ବତୁରେଇ ଦେଇଥିଲି ଛୋଲା ଚଣା ଆଉ ଚଣା ଡାଲି ସବୁ ବତୁରେଇ ଦେଇଥିଲି। ତାକୁ ସବୁ ତରକାରୀ କରିବି। ସବୁ ପ୍ରକାର ପନିପରିବା ପକାଇ ତରକାରୀ କରିବା। ତ କିଛି ଢାଙ୍କୁଣୀ ଦେଇ ଦେଇଥିଲି ତାକୁ ଫୁଟିବା ପାଇଁ। ଆବଶ୍ୟକ ଲୁଣ ହଳଦୀ ଦେଇଦେବେ ଫୁଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟିଗଲା। ଏବେ ସେଥିରେ ସବୁ ପନିପରିବା ଯେଉଁ କାଟିଥିଲି ତାକୁ ଦିଅନ୍ତୁ। ସାରୁ, ଆଳୁ, ବାଇଗଣ, ଭଣ୍ଡା, ଯେକୌଣସି ପରିବା ଆପଣମାନେ ନେଇଯିବେ। ମୁଁ ଏଠି ଏତିକି ପରିବା ନେଇଛି। ଦେଖନ୍ତୁ, ତାକୁ ଭଲ ଭାବେ ସେଥିରେ ପକାଇଦେବା। ମିକ୍ସ ହେଇକି ପୁରା ଫୁଟିଯିବ। ସେଥିରେ ସବୁବେଳେ ହାଇ ଫ୍ଲେମ୍ରେ ରଖିବେ। ବାଇଗଣ ପକାଇଲା ପରେ ହାଇ ଫ୍ଲେମ୍ରେ ରଖିବେ, ନହେଲେ ସବୁ ଧାଡ଼ିଆ ହେଇଯିବ। ଦେଖନ୍ତୁ, ତାପରେ ଆଳୁ, ସାରୁ ଆଉ ଭଣ୍ଡା ଏସବୁ କାଟିଥିଲି, ତାକୁ ବି ସବୁ ଦେଇଦେଲି। ଡେକ୍ଚିଟା ଫୁଲ୍ ହେଇଗଲା, ସେଥିପାଇଁ ଗୋଟେ ଢାଙ୍କୁଣୀ ଦେଇଦେଲେ ପୁରା ନରମ ହେଇଯିବ ଆଉ ପରିବାଟା କମିଯିବ। ସେଥିପାଇଁ ଦେଖନ୍ତୁ, ଏଠି ଅଦା ନେଇଛି, ପିଓର ଭେଜ୍ରେ ହେବ। ଅଦା, ଗୋଲମରିଚ, ଗୁଜୁରାତି, ଡାଲଚିନି, ଅଳେଇଚ, ଅନାସୀ ଫୁଲ, ଆପଣ ଯାହା ବି ପକାଇ ପାରିବେ, ମାନେ ଯାହା ବି ପଡ଼େ, ବିନା ପିଆଜ ରସୁଣ ତ ଯାହା ବି ପଡ଼େ। ସେଥିପାଇଁ ତାକୁ ସବୁ ବାଟିକି ପୁରା ଫାଇନ୍ ପେଷ୍ଟ କରିଦେଲି। ଟମାଟୋ 2ଟା ଫାଇନ୍ ପେଷ୍ଟ କରିଦେଇଥିଲି। ଏଇଠି ତରକାରୀ ଫୁଟିଗଲାଣି। ତରକାରୀ ଅଧା ଫୁଟିଗଲା ବେଳକୁ, 90% ହେଇଗଲା ବେଳକୁ ଅଦା, କଞ୍ଚା ଲଙ୍କା ସବୁ ଛେଚିକି ରଖିଛି, ତାକୁ ବି ପକାଇଦେବେ। ତାର ଟେଷ୍ଟଟା ଦୁଇ ଗୁଣ ବଢ଼ିଯାଏ। ଥରେ ପକାଇକି ଟ୍ରାଏ କରନ୍ତୁ, କମେଣ୍ଟରେ କହିବେ କେମିତି ଲାଗୁଛି। ଯେମିତି ଅଲମୋଷ୍ଟ ଏଠି ପରିବା ଗୁଡ଼ା ସବୁ ସିଝିଗଲା। ତାପରେ ଏଠି ବାଟିକି ରଖିଛି। ଚାଲନ୍ତୁ ମସଲା ତିଆରି କରିବା। ତେଣୁ ଏଠି କଡ଼େଇରେ ତେଲ ନେଇଯାଇଛି, ରିଫାଇନ୍ ଅଏଲ୍ ନେଇଛି। ଦେଖନ୍ତୁ ଏଠି। ତାପରେ ଏବେ ଏଠି ଚିନି ନେଇଯାଇଛି ଟିକେ କଲର୍ ପାଇଁ। ଏଠି ଶୁଖିଲା ଲଙ୍କା ନେଇଯାଇଛି, ଭୃସଙ୍ଗ ପତ୍ର ନେଇଯାଇଛି। ଟିକେ ଦୂରକୁ ରହିକି ଆଉ ମୁଁ ଟିକେ ତେଲ ପକାଇଲି, କାରଣ ଛିଟକି ଯାଉଛି, ସେଥିପାଇଁ। ଟମାଟୋ ଗୋଟେ ନେଇଯାଇଛି। ଆଉ ଟମାଟୋ ସବୁ ଭାଗ ସବୁବେଳେ ଅଧିକ ଦେବେ। ଏଠି 2ଟା କାଟିଥିଲି, ଆଉ ମାନେ ବାଟିବା ପାଇଁ ଆଉ ଗୋଟେ ପକାଇଲି। ସବୁବେଳେ ଟମାଟୋ ଭାଗଟା ଅଧିକ ନେବେ, ନହେଲେ ସାଧା ତରକାରୀଟା ଭଲ ଲାଗିବନି। ଟମାଟୋ ଭାଗଟା ଯେତେ ଅଧିକ ନେବେ ସେତେ ଭଲ ଲାଗିବ। କାହାର ଟେଷ୍ଟ ଅନୁସାରେ କିଏ କ'ଣ ନେବ, କିନ୍ତୁ ମୋତେ ଟମାଟୋଟା ଅଧିକ ପକାଇଲେ ସାଧା ତରକାରୀରେ ଭଲ ଲାଗେ। ପର୍ସନାଲି ବହୁତ ଭଲ ଲାଗେ। ଥରେ ପକାଇକି ଟ୍ରାଏ କରନ୍ତୁ, ଭଲ ଲାଗିବ। ଏଠି ମସଲା ଭଲ ଭାବରେ ଗୋଳେଇ ଦେବା। ମସଲାରୁ ବି ତେଲ ଛାଡ଼ି ଆସିଲାଣି, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏବେ ଭଲସେ ତାକୁ କଲର୍ ଆସିଲା ପର୍ଯ୍ୟନ୍ତ ଆଉ ଟିକେ ସମୟ କଷିବା, କାରଣ ଜିରାର କଞ୍ଚା ବାସ୍ନାଟା ଯିବ ହରି। ତାକୁ ଭଲସେ ସୁନ୍ଦର ଭାବେ କଷିଦେବା। ଆଉ ଟିକେ ସୁନ୍ଦର ଭାବେ କଷି ଯାଇଛି। ସେଥିରେ ଆମେ ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇ କଷି ଦେଇଛି। ଏବେ ନଡ଼ିଆ କୋରା ଟିକେ ପକାଇଦେବା। ନଡ଼ିଆ ବାଟିକି ପକାଇଲେ ବି ତା'ର ଟେଷ୍ଟ ଅଧିକ ଭଲ ଆସେ। ଯେହେତୁ ମୁଁ ବାଟି ନଥିଲି, ନଡ଼ିଆ କୋରା ରଖିଥିଲି, ତ କ୍ରିମି କ୍ରିମି ଲାଗିବ, ସେଥିପାଇଁ ପକାଇ ଦେଇଛି। ତାପରେ ଯେଉଁ ପନିପରିବା ସିଝେଇକି ରଖିଥିଲି, ତାକୁ ସେଥିରେ ଛାଡ଼ିଦେଲି। ଦେଖନ୍ତୁ, ଏବେ ହାଇ ଫ୍ଲେମ୍ ଦେଇକି ତାକୁ ଭଲସେ ଫୁଟେଇଦେବା ଏବଂ ଏପଟ ସେପଟ କରି ଗୋଳେଇ ଦେବା, ଯେମିତି ମସଲା ଗୁଡ଼ିକ ସେ ପରିବାରେ ପୁରା ମିଶିଯିବ। ଏଠି ଭଲ ଭାବେ ଗୋଳେଇ ଦେବା ଏପଟ ସେପଟ କରିକି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମିଶିଗଲା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିଗଲାଣି। ଏଭଳି ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେବା, ନହେଲେ ତଳ ଆଡ଼ୁ ଲାଗିଯିବ। ଦେଖନ୍ତୁ, ଭଲ ଭାବେ ଫୁଟିଗଲା। ଏବେ ଭଲସେ ଗୋଳେଇ ଦେବା। ଲାଷ୍ଟରେ ଟିକେ ଗରମ ମସଲା ପକାଇଦେବା। ଟିକେ ଧନିଆ ପତ୍ର ପକାଇଲେ ଭଲ ଲାଗିବ। ମୋ ପାଖରେ ଯେହେତୁ ଆଭେଲେବୁଲ୍ ଧନିଆ ପତ୍ର ନାହିଁ, ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। ଦେଖନ୍ତୁ, ଆଜି ଗୋଟେ ଶ୍ରାଦ୍ଧରେ ଗୋଟେ ସିମ୍ପଲ୍ ଲଞ୍ଚ ଥାଳି ପ୍ରିପେୟାର ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ।